ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଚ୍ ରାସ୍ତାରେ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ। ମମିତା ମେହେରର ମୃତ୍ୟୁ ମାମଲାକୁ ନେଇ କଳାହାଣ୍ଡି ଜିଲ୍ଲାରେ ରାଜନୀତି ଦିନକୁ ଦିନ ବେଶ୍ ସରଗରମ ହେବାରେ ଲାଗିଛି।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ତଥା ନବରଙ୍ଗପୁର ଜିଲ୍ଲା ପ୍ରଭାରୀ। ଆମେ 8 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ବ୍ଲକରେ ଯେଉଁ ତାଙ୍କର ମନ୍ତ୍ରୀ ବିଧାୟକମାନେ ଯାଇକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବେ, ଆମେ ବିରୋଧ କରିବୁ। କଳାହାଣ୍ଡି ଗୋଟେ ବି ମେଡ଼ିକାଲରେ ସୁବିଧା ନାହିଁ, ଆମେ କ'ଣ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛ? ଭାରତୀୟ ଜନତା ଗୃହମନ୍ତ୍ରୀକୁ ବହିଷ୍କାର କର। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ, ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତଥା ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ବ୍ଲକରେ ତାଙ୍କର ମନ୍ତ୍ରୀକୁ କଳାପତାକା ଦେଖେଇବ, ଅଣ୍ଡାରେ ସ୍ୱାଗତ କରିବୁ ଆଜ୍ଞା। ଏଇଟା 8 ତାରିଖ ଦିନ ଜନ ଆନ୍ଦୋଳନ ହେବ। ଏଇଟା ଭାରତୀୟ ଜନତା ପାର୍ଟି ନେଇ ଆଜ୍ଞା, କଳାହାଣ୍ଡିର ଜନ ଆନ୍ଦୋଳନ, ମା ଭଉଣୀ ସମସ୍ତେ ମିଶି ବିରୋଧ ହେବେ। କଳାହାଣ୍ଡିରେ ଗୋଟେ ବିପ୍ଳବ ହେବ 8 ତାରିଖ।
କେତେବେଳେ ପ୍ରତିବାଦ ସଭା ତ କେତେବେଳେ ବିରୋଧୀଙ୍କ ରାଲି, କେତେବେଳେ ବିଚ୍ ରାସ୍ତାରେ ବିଜେପିର ସାମ୍ନାସାମ୍ନି ଇସ୍ତଫା ଦାବି। ଆଜି ଆଉ ଏକ ଏପରି ଘଟଣା ଘଟିଛି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭବାନୀପାଟଣା ନକଟିଗୁଡ଼ା ଛକ ବିଚ୍ ରାସ୍ତାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟଦେବ ସାହୁ, ହିମାଂଶୁ ଶେଖର ପଣ୍ଡା, ରାଜ୍ୟ ସାଧାରଣ ସଂଯୋଜକ ତଥା ନବରଙ୍ଗପୁର ପ୍ରଭାରୀଙ୍କ ନେତୃତ୍ୱରେ ବିଜେପି ଯୁବକର୍ମୀମାନଙ୍କ ଦ୍ୱାରା କଳାପତାକା ପ୍ରଦର୍ଶନ କରି ମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇ ଅନେକ ଯୁବକର୍ମୀ ଟାଉନ ଥାନାରେ ଅଟକ ଥିବାର ଦେଖାଯାଇଛି।
ବବି ଦାସକୁ ଆଜି ଆମେ ଟିଆଇଟି ଛକ ପାଖରେ, କଷାକେନ୍ଦୁ ଛକ ପାଖରେ ଆମେ କଳା ପତାକା ଦେଖେଇଲୁ। ଆଉ ତାଙ୍କ ସହିତ ଦିବ୍ୟଶଙ୍କର ମିଶ୍ର ଥିଲେ, ତାଙ୍କ ସହିତ ବି ଆମେ ଆଜି ତାଙ୍କ ସହିତ ଯେତେବେଳେ ଥିଲେ ଆମେ ତାଙ୍କୁ ବି କଳା ପତାକା ଦେଖିଲୁ। ଯୁବ ମୋର୍ଚ୍ଚା ବନ୍ଧୁମାନଙ୍କ ସହିତ ବିଟୁ ଭାଇ, ଆମର ବିଜୟଦେବ ସାହୁ ଯେଉଁକି ଜିଲ୍ଲା ସଭାପତି ଅଛନ୍ତି, ହିମାଂଶୁ ଭାଇ ଯେଉଁକି ଆମର କାର୍ଯ୍ୟକାରିଣୀ ଅଛନ୍ତି ଯୁବ ମୋର୍ଚ୍ଚାର, ରୂପେଶ ଭାଇ, ଏମିତି ଆମର ଯୁବ ମୋର୍ଚ୍ଚାର ସମସ୍ତେ ଭାଇମାନେ ଆଜି ସେଠି ରହିକି କଳା ପତାକା ଦେଖେଇକି ଗୋ ବ୍ୟାକ୍ର ନାରା ଦିଆଯାଇଛି। ଆଗାମୀ ଦିନରେ ବି ସମାନ ହେବ। ଯେଉଁ ମନ୍ତ୍ରୀମାନେ କଳାହାଣ୍ଡିଆ ଗ୍ରସ୍ତ କରୁଛନ୍ତି ସମସ୍ତଙ୍କୁ ଏଠି ଗୋ ବ୍ୟାକ୍ର ନାରା ଦିଆଯାଇକି କଳା ପତାକା ଦେଇକରି ଭଗା ହେବ, ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି ଆଉ ମମିତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳୁନି।
ଆସନ୍ତା 8 ତାରିଖ ଦିନ ମନ୍ତ୍ରୀର ଗସ୍ତ ଅଛି କଳାହାଣ୍ଡିକୁ, ତା ଉପରେ ଆପଣ କ'ଣ କହିବେ?
ଆସନ୍ତା 8 ତାରିଖ ଦିନ ବି ଯେଉଁ ମନ୍ତ୍ରୀର ଗସ୍ତ ଅଛି, ଆମେ ତ ଚେଷ୍ଟା କରିବୁ ଯେ ନବୀନ ପଟ୍ଟନାୟକକୁ ଏଠି ଓହ୍ଲାଇବାକୁ ଦେବୁନି। ଆଉ ଯେଉଁ ଯେଉଁ ମନ୍ତ୍ରୀ ଆସିବେ ସେ ମନ୍ତ୍ରୀ ଗୁଡ଼ାକୁ ବି ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଇକି ଆମେ କଳା ପତାକା ଦେବୁ। ଡେମୋକ୍ରାଟିକାଲି ଆମେ ଯେଉଁଟା ବି କରିବୁ, ବିଶୃଙ୍ଖଳା ଭାଙ୍ଗିବୁ ନାହିଁ, ଶୃଙ୍ଖଳିତ ସହିତ ଆମେ ଯେଉଁଟା ବି କରିବା ଡେମୋକ୍ରାଟିକାଲି, ଭାରତୀୟ ଜନତା ଯୁବା ମୋର୍ଚ୍ଚା ସହିତ ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ବିଦ୍ରୋହ କରିବୁ, ଆନ୍ଦୋଳନ କରିବୁ ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳୁନି।
ମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ବିରୋଧୀ ତାଙ୍କ ପିଛା ଛାଡୁନାହାନ୍ତି। ହେଲେ ମନ୍ତ୍ରୀ ନିଜ ପଦ ଛାଡ଼ିବାକୁ ନାଁ ଧରୁନାହାନ୍ତି। ଏପରି ପରିସ୍ଥିତିରେ ରାଜ୍ୟ ଶାସନ ଓ ପ୍ରଶାସନ କିପରି ହେବ ତାହା ଜନସାଧାରଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।